ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଏ ଭିଡ଼ିଓରେ କମ୍ପ୍ୟୁଟରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଉପରେ ଆମେ କଥା ହେବା। ତା ସହିତ ତାର ଫୁଲ୍ କନସେପ୍ଟ ସହିତ ତା MCQ ବି ଲାଷ୍ଟକୁ ଆମେ କିଛି ପ୍ରାକ୍ଟିସ୍ କରିବା। ପୂର୍ବ କ୍ଲାସ୍ରେ ଆମେ କମ୍ପ୍ୟୁଟରର introduction, history, input output, generation of computer already ଆମେ କମ୍ପ୍ଲିଟ୍ କରିସାରିଛେ। ତ ଏ ଭିଡ଼ିଓରେ ଆମେ ଆଜି କମ୍ପ୍ୟୁଟରର ମେମୋରି ଉପରେ କଥା ହେବା। ତୁମେ ଜାଣିଛ, ମେମୋରିର ଏଭ୍ରି ଏକ୍ଜାମର ଯେଉଁଟା ୟୁନିଟ୍, ଏକ କମ୍ପ୍ୟୁଟର ମେମୋରିର ଯେଉଁଟା ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ୟୁନିଟ୍, ଯେଉଁ ପାର୍ଟଟା ଅଛି, ସେ ପାର୍ଟରେ ଏଭ୍ରି ଏକ୍ଜାମର କ୍ୱେଶ୍ଚନ୍ ଆସୁଛି ଯେ GB, MB, TB, yottabyte, gigabyte। ତ ସେସବୁ ଉପରେ ଆମେ ଆଜି ଟୋଟାଲି କଥା ହେବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଲାଷ୍ଟରେ ମୁଁ MCQ ଯଦି ପାଇଁ ସମୟ ହେଲା ହେଲା, ନହେଲେ ଆଉ ମୁଁ ଲାଷ୍ଟକୁ କିଛି କ୍ୱେଶ୍ଚନ୍ ଦେବି, ତୁମେ ନିହାତି ସେ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଦେବ। ତ ଆମେ ଲେଟ୍ ନ କରିକି ଷ୍ଟାର୍ଟ କରିବା। କମ୍ପ୍ୟୁଟରର ଯେ ମେମୋରି ଅଛି, ଯେଉଁଟା ଆମର କ'ଣ ଷ୍ଟୋରେଜ୍, ମାନେ ଷ୍ଟୋରେଜ୍, କମ୍ପ୍ୟୁଟରର ଏମିତି ଗୋଟେ ସେ ସ୍ପେସ୍ ଯେଉଁଥିରେ ଆମେ ଷ୍ଟୋରେଜ୍ ପାଇଁ ୟୁଜ୍ କରେ ତାକୁ, ହେଲା। ତ କମ୍ପ୍ୟୁଟରର ଏଇ ଯେଉଁ ମେମୋରିଟାକୁ ତିନି ଟାଇପ୍ର କ୍ଲାସିଫାଏ କରାହେଇଛି। ଗୋଟେ ହେଲା ପ୍ରାଇମେରୀ ମେମୋରି, ଗୋଟେ ହେଲା ସେକେଣ୍ଡାରୀ ମେମୋରି, ଆଉ ଗୋଟେ ହେଲା କ୍ୟାଚ୍ ମେମୋରି। ଦେଖ, ମୁଁ ପୁରା ପଏଣ୍ଟ ପଏଣ୍ଟ ଯେଉଁଗୁଡ଼ା କହିବି, ତୁମେ ତ PDF ମିଳିବ, ତୁମକୁ ସେଇ ପାର୍ଟ ଗୁଡ଼ାକୁ ମାର୍କ କରିକି ପଢ଼ିବାର ଅଛି। ଆଉ ଯଦି କିଛି ବି ତୁମକୁ ଏକ୍ସଟ୍ରା ଡାଟା ତୁମେ ଜାଣିଛ ବା ତୁମେ କେଉଁଠୁ କଲେକ୍ଟ କରୁଛ, ତ ଏଇ ଯେଉଁ ସବୁ ବ୍ଲାଙ୍କ ଜାଗା ଅଛି, ସେ ବ୍ଲାଙ୍କ ସ୍ପେସ୍ରେ ହିଁ ତୁମକୁ ଲେଖିବାର ଅଛି। ହଜାରଟା ତୁମକୁ ସୋର୍ସ ଧରିବାର ନାହିଁ। ଗୋଟେ ସୋର୍ସରେ ତୁମେ ସବୁକୁ ମାନେ ସେତିକିରେ ମାନେ ସମେଟି ଦେବାର ଅଛି ସବୁ ଜିନିଷକୁ। ତ ଫାଷ୍ଟ ଆମେ ପ୍ରାଇମେରୀ ମେମୋରି ଉପରେ କଥା ହେବା। ପ୍ରାଇମେରୀ ମେମୋରି କ'ଣ ନା ଯେଉଁଟା ଡାଇରେକ୍ଟଲି ଆକ୍ସେସିବଲ୍ ବାଇ CPU, ଯେଉଁଟା CPU ସହିତ ପୁରା ପାଖରେ କନେକ୍ଟ ହେଇକି ଥାଏ ସେଟା ହେଲା ସେଟାକୁ ପ୍ରାଇମେରୀ ମେମୋରି। ପ୍ରାଇମେରୀ ମେମୋରି ଭିତରେ ଦୁଇଟା ଯାଆନ୍ତି, ଗୋଟେ ରାମ୍ ଆଉ ଗୋଟେ ରମ୍। ତ ସେଇଭଳିଆ ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ଦେଖ, ପ୍ରାଇମେରୀ ମେମୋରି ସିନା ମାନେ ପରମାନେଣ୍ଟ, କିନ୍ତୁ ଷ୍ଟୋରେଜ ତାର ଟେମ୍ପୋରାରୀ। କିନ୍ତୁ ସେକେଣ୍ଡାରୀ ମେମୋରି କ'ଣ? ଷ୍ଟୋରେଜଟା ପରମାନେଣ୍ଟ, ମାନେ ତାର ଷ୍ଟୋରେଜଟା ସେ ପରମାନେଣ୍ଟଲି ରୁହେ। ତୁମେ ତାକୁ ଲାଇନ୍ ଅଫ୍ କର କିମ୍ବା ତୁମେ ସଡନଲି କରେଣ୍ଟ ଅଫ୍ ହେଇଯାଉ, ଯାହା ହେଇଯାଉ, କିନ୍ତୁ ତାର ଷ୍ଟୋରେଜ କିଛି ଲସ୍ ହେବ ନାହିଁ। କିନ୍ତୁ ପ୍ରାଇମେରୀ ମେମୋରିରେ ତୁମେ ଯଦି କରେଣ୍ଟ, ତୁମେ କିଛି କାମ କରୁଛ, ସେଇ ଟାଇମ୍ରେ କିଛି କରେଣ୍ଟ, ମାନେ କରେଣ୍ଟ କଟ୍ ହେଉଛି ବା କିଛି ହେଉଛି, ତୁମେ ଯେଉଁ ଡାଟାଟା ମାନେ କରୁଥିବ, ଯେଉଁ କାମଟା, ସେ ଜିନିଷଟା ଇରେଜ୍ ହେଇଯିବ। ତ ସେଇଟା ହେଲା ଟେମ୍ପୋରାରୀ। ଏଇଟା ହେଉଛି ସେକେଣ୍ଡାରୀ ମେମୋରିଟା, ସେଇଟା ହେଲା ପରମାନେଣ୍ଟ। ତ ସେକେଣ୍ଡାରୀ ମେମୋରିର କ'ଣ କ'ଣ ଏକ୍ଜାମ୍ପଲ୍? ହାର୍ଡ ଡିସ୍କ ହଉ, SSD ହଉ, CD, DVD, pen drive, ଏଇଟା ସବୁ ଆମେ ବାହାର ସାଇଡ଼୍ରୁ, ଯେଉଁଟା CPU ସହିତ ଡାଇରେକ୍ଟ କନେକ୍ଟ ନଥାଏ, ଆମେ ତାକୁ ବାହାର ସାଇଡ଼୍ରୁ ତାକୁ ଜଏଣ୍ଟ କରୁ, ସେଟା ହେଲା ସେକେଣ୍ଡାରୀ ମେମୋରି। ଆଉ ତାପରେ ଲାଷ୍ଟରେ ଆଉ ଗୋଟେ ମେମୋରି କ'ଣ? ସେଟା ହେଉଛି କ୍ୟାଚ୍ ମେମୋରି। ଅଲରେଡ଼ି ଏଇଟା OSSC CGLର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଅଲରେଡ଼ି ତୁମେ ଜାଣିଛ ଯେ କ୍ୟାଚ୍ ମେମୋରି କାହା କାହା ଭିତରେ ଥାଏ। CPU ଆଉ ରାମ୍ ମଝିରେ କି କ୍ୟାଚ୍ ମେମୋରି ଥାଏ। ଅଲରେଡ଼ି ଏଇଟା PYQ ହେଲା। ତ ତମେ ସବୁ କ୍ୱେଶ୍ଚନ୍ ଏଠି ଗୋଟେ ଏକ୍ଜାମ୍ ନହେଲେ ଆଉ ଗୋଟେ ଏକ୍ଜାମ୍ରେ ପଡ଼ୁଛି, ତ ସବୁ ଏଇଟା ଅଲରେଡ଼ି ଇମ୍ପୋର୍ଟାଣ୍ଟ। ତ ଭଲସେ ତୁମେ ମାଇଣ୍ଡଫୁଲି ଶୁଣୁଥିବ। ନେକ୍ସଟ, ଏବେ ଆମେ ତାକୁ ଗ୍ରାଫ ମାଧ୍ୟମରେ ବୁଝିବା। ତ ଟୋଟାଲି ଆମର କମ୍ପ୍ୟୁଟର ମେମୋରି ଦୁଇଟା, ଗୋଟେ ହେଲା ଇଣ୍ଟରନାଲ, ଏକ୍ସଟର୍ନାଲ। ଇଣ୍ଟରନାଲ ଯେଉଁଟା ଅଲରେଡ଼ି କନେକ୍ଟେଡ୍ ଥାଏ, ଏକ୍ସଟର୍ନାଲ ଆମେ ଆଉଟ୍ ସାଇଡ଼୍ରୁ କନେକ୍ଟ କରୁଛେ। ଏକ୍ସଟର୍ନାଲ ଭିତରେ ହେଲା ସଲିଡ୍ ଷ୍ଟେଟ୍, ମ୍ୟାଗ୍ନେଟିକ୍ ଆଉ ଅପ୍ଟିକାଲ। ଅପ୍ଟିକାଲ ଭିତରେ କିଏ ନା CD, DVD ରହିଲେ। ମ୍ୟାଗ୍ନେଟିକ୍ ଭିତରେ କ'ଣ କିଏ ରହିଲେ? ହାର୍ଡ ଡିସ୍କ ରହିଲେ, ଡ୍ରାଇଭ୍ ରହିଲେ। ପରୀକ୍ଷା ଡାଇରେକ୍ଟ ପଚାରିବ, ହାର୍ଡ ଡିସ୍କଟା ଆମର ଏକ୍ସଟର୍ନାଲ ଡିଭାଇସ୍ ବା ସେକେଣ୍ଡାରୀ ମେମୋରିର କେଉଁ ପାର୍ଟ ଭିତରେ ଯିବ? ତମେ କହିବ ମ୍ୟାଗ୍ନେଟିକ୍ ଭିତରେ। ବା ସଲିଡ୍ ଷ୍ଟେଟ୍ ଭିତରେ କିଏ ଯାଉଛୁ? USB memory, SSD। ତ ଏସବୁ ଜିନିଷ ସଲିଡ୍ ଷ୍ଟେଟ୍ ଭିତରେ ଯାଉଛୁ। ଏବେ ଆସିଲେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରାଇମେରୀ ବା ଇଣ୍ଟରନାଲ ଯେଉଁଟା, ତ ସେଥିରେ ରହିଲା ରାମ୍, ରମ୍, ଏଇ ଦୁଇଟା ହିଁ ତାର ସବୁଠୁ ଅଧିକ ଜରୁରୀ। ତମେ କହିବ, ସାର୍, ଏଗୁଡ଼ା ସବୁ କିସ? କ୍ୟାଚ୍ କିସ, ଭର୍ଚୁଆଲ କିସ, ସିକ୍ୱେନ୍ସିଆଲ କିସ? ଦେଖ, ଏଗୁଡ଼ା କ୍ୟାଚ୍ଟା ଏତିକି, ଏଗୁଡ଼ା ତିନିଟାକୁ ତମକୁ ଯିବା ଦରକାର ନାହିଁ କିଛି ଭିତରକୁ। ତଥାପି ମୁଁ ଯଦି କହିଦେଉଛି ଟିକେ, କ୍ୟାଚ୍ଟା ହେଉଛି କ'ଣ? ବାଇଚାନ୍ସ ଯଦି ତମେ ଗୋଟେ କିଛି କାମ କରୁଛ କମ୍ପ୍ୟୁଟରରେ, ତମ ରାମ୍ର ଷ୍ଟୋରେଜ ଫିଲ୍ ହେଇଗଲା, ତ ସିଏ କ'ଣ କରେ ନା ଏଇ ସେକେଣ୍ଡାରୀ ଷ୍ଟୋରେଜ, ସେକେଣ୍ଡାରୀ ଡିଭାଇସ୍ ପାଖରୁ କିଛି ଷ୍ଟୋରେଜ, ମାନେ କିଛି ଷ୍ଟୋରେଜ ନେଇକି ତାକୁ ପ୍ରାଇମେରୀର କାମରେ ସେ ୟୁଜ୍ କରେ। ତ ସେଟାକୁ କ୍ୟାଚ୍ ବୋଲି କୁହନ୍ତି, ହେଲା। ତ କ୍ୟାଚ୍ ଭାର୍ଚୁଆଲ ବି ସେମିତି। ତ ଏଗୁଡ଼ାକୁ ତମେ କିଛି ଜାଣିବା ଦରକାର ନାହିଁ। ତମର କେବଳ ହେଲା ରାମ୍ ଆଉ ରମ୍ ଦୁଇଟା ହେଲା ଆମର ପ୍ରାଇମେରୀ ଭିତରେ। ଏଗୁଡ଼ା ମ୍ୟାକ୍ସିମମ୍ ବୁକ୍ସରେ ଏଗୁଡ଼ା ସବୁ ନଥାଏ, ହେଲା। ତ ଯାହା ତ ଇଣ୍ଟରନାଲ ହେଲା ଭିତରେ ରାମ୍ ଆଉ ରମ୍ ଯାଉଛୁ। ରାମ୍କୁ କେତେ ଭାଗରେ ବିଭକ୍ତ କରାହେଇଛି? ଏଟା ଅଧିକ ଜରୁରୀ। ରାମ୍ ହେଲା ଏସ୍ ରାମ୍ ଆଉ ଡି ରାମ୍। ଆମେ ପୁରା ଡିଟେଲ୍ସ ବିଷୟରେ କଥା ହେବା, ରାମ୍ କ'ଣ, ରମ୍ କ'ଣ। ଏବେ ଖାଲି ତା କ୍ୟାଟେଗୋରୀଟା ଦେଖିନିଅ। ଆଉ ରୋମ୍କୁ କେମିତି ଡିଭାଇଡ୍ କରାହେଇଛି ନା M ROM, P ROM, EP ROM, EEP ROM, ହେଲା।
ତ ଏଇଟା ସବୁ ତାର ଡିଭାଇଡ୍। ତ ଯେଉଁଟା ରାମ୍ ଆଉ ରୋମ୍ ପରୀକ୍ଷାରେ ବହୁତ ଥର ଆସିଛି, ଏଟା ବି ଗୋଟେ PYQ ଯେ ପ୍ରାଇମେରୀ ମେମୋରି କିଏ ବା ମେନ୍ ମେମୋରି କାହାକୁ କହିବା? ରାମ୍କୁ ବି କହିବା, ରୋମ୍କୁ ବି କହିବା। ଦୁଇଟା ଯାକକୁ ଆମେ ପ୍ରାଇମେରୀ ମେମୋରି ବା ମେନ୍ ମେମୋରି ଦୁଇଟା ଯାକକୁ କହିବା, ହେଲା। ତ ଏବେ ଆମେ ଗୋଟେ ଗୋଟେ ପୁରା ଡିଟେଲ୍ସର ସହିତ ପଢ଼ିକି ଯିବା। ପ୍ରାଇମେରୀ ମେମୋରି ଯେଉଁଟା ଡାଇରେକ୍ଟଲି CPU ସହିତ କନେକ୍ଟ ଥାଏ, ମୁଁ କହିସାରିଛି। ଏଇଟା ପ୍ରାଇମେରୀ ମେମୋରି ଭିତରେ ଯେ କେଚ୍ ଯେଉଁଟା ରେଜିଷ୍ଟର ହେଲା, କେଚ୍ ଆଉ ରେଜିଷ୍ଟର ଦୁଇଟା ହିଁ ସବୁଠୁ ଅଧିକ ସ୍ପିଡ୍, ସବୁଠୁ ଫାଷ୍ଟେଷ୍ଟ କାମ କରେ ଏଇ ଦୁଇଟା ଜିନିଷ। ଆଉ ଏଟା କ'ଣ, ସେକେଣ୍ଡାରୀ ମେମୋରିଟା ତୁମେ ଯେତେ ଚାହିଁବ ସେତେ ଷ୍ଟୋରେଜ ଭରିପାରିବ, କିନ୍ତୁ ପ୍ରାଇମେରୀ ମେମୋରି ଗୋଟେ କାପାସିଟି ତାର ଲିମିଟେଡ୍। ସିଏ ସେକେଣ୍ଡାରୀ ମେମୋରି ଭଳିଆ, ସେକେଣ୍ଡାରୀ ମେମୋରି ତୁମେ ଯେତେ ଟିବି, ଜିବି, ଟିବି ପର୍ଯ୍ୟନ୍ତ ତୁମେ ତାକୁ ପୁରେଇ ପାରିବ, କିନ୍ତୁ ପ୍ରାଇମେରୀର ଗୋଟେ ଲିମିଟେଡ୍ ଥାଏ। ତ ସେଇଟା ହେଲା ତାର, ଏଟା ହେଲା ଲିମିଟ୍ କାପାସିଟି ତାର। ଆଉ ଏଟା ଗୋଟେ ଟେମ୍ପୋରାରୀ ଅର୍ ପରମାନେଣ୍ଟ, ଡିପେଣ୍ଡିଂ କ'ଣ କରେ, ଟାଇପ୍ କରେ। ତମେ ଯଦି ଟାଇମ୍ ଉପରେ, ଟାଇପ୍ ଉପରେ ଡିପେଣ୍ଡ କରିବ ରାମ୍ କି ରୋମ୍। ଯଦି ତମେ ରାମ୍ କରୁଛ, ତାହେଲେ ଏଟା ଟେମ୍ପୋରାରୀ, ମାନେ ଏଟା ତମେ ମୁଁ ଯେମିତି କହିଲି ଇଲେକ୍ଟ୍ରିକ୍ ଗଲେ ଏଟା ଇରେଜ୍ ହେଇଯିବ। କିନ୍ତୁ ରୋମ୍ ଯେଉଁଟା କହୁଛ, ସେ ରୋମ୍ଟା ହେଲା ପରମାନେଣ୍ଟ। ଏଇଠି ଲେଖା ହେଇଯିବ ଦେଖ, ରାମ୍ ହେଲା ଭୋଲାଟାଇଲ୍, ଯେଉଁଟା ଟେମ୍ପୋରାରୀ ଷ୍ଟୋରେଜ୍ ଦିଏ, କିନ୍ତୁ ରୋମ୍ଟା କ'ଣ ନନ୍ ଭୋଲାଟାଇଲ୍ ଆଉ ପରମାନେଣ୍ଟ ଷ୍ଟୋରେଜ୍ ଦିଏ, ହେଲା। ତ ରାମ୍ର ଫୁଲ୍ ଫର୍ମ କ'ଣ? Random access memory. ରୋମ୍ର ହେଲା ରିଡ୍ ଓନ୍ଲି ମେମୋରି। ତ ସବୁ ଯାହା ଯାହା ମୁଁ କହୁଛୁ, ତୁମେ ମାନେ ଧ୍ୟାନର ସହିତ ଶୁଣ ଆଉ ଦେଖ, ହେଲା। ତ ତୁମକୁ ଡାଇରେକ୍ଟ ସେତିକି ଟାଇମ୍ରେ ହିଁ ମନେ ରହିଯିବ। ତ ଏଇଠି ମୁଁ ଯାହା କହିଲି, ଡାଟା ଲଷ୍ଟ ହେଇଯାଏ ଯେତେବେଳେ ପାୱାର ଅଫ୍, ମୁଁ କହିସାରିଛି ଏଇଟା ଅଲରେଡ଼ି। ପାୱାର ଯଦି ଅଫ୍ ହେଇଯିବ, ଡାଟା ଯଦି ଇରେଜ୍ ହେଇଯାଏ, ସେଟା ହେଉଛି ରାମ୍। ଆଉ ଯଦି ଡାଟା ଜମା ମାନେ ପାୱାର କଟ୍ ହେଲା ପରେ ବି ଡାଟା ଜମା ଲସ୍ ହେବନି, ସେଟା ହେଉଛି ରୋମ୍। ହଉ, ରାମ୍ର କ'ଣ? ଡି ରାମ୍ ଆଉ ଏସ୍ ରାମ୍ ଆଉ ପି ରାମ୍ ଆଉ EP ROM, EEP ROM, ସେଟା ହେଉଛି ରୋମ୍ର କ୍ୟାଟେଗୋରୀ। ଏବେ ଆମେ ଦେଖିବା ରାମ୍ ଆଉ ରୋମ୍ ଭିତରେ ଡିଫରେନ୍ସ କିସ ଦେଖିବା, ହେଲା। ତ ରାମ୍ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି, ରୋମ୍ ହେଲା ରିଡ୍ ଓନ୍ଲି ମେମୋରି। ଇଏ ହେଉଛି ଭୋଲାଟାଇଲ୍, ଇଏ ହେଲା ନନ୍ ଭୋଲାଟାଇଲ୍। ଇଏ କି ଦେଖ, ରାମ୍ର ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ତ କେମିତି ମନେ ରଖିବ? ଏଟା RO ଅଛି, ତ ରିଡ୍ ଓନ୍ଲି ମେମୋରି, ତ ଇଏ କେବଳ ରିଡ୍ କରିପାରିବ, ଆଉ ଇଏ କିସ ରିଡ୍ ରାଇଟ୍ ଦୁଇଟା ଯାକ କରିପାରିବ। ରାମ୍ଟା ହେଲା ଭେରି ଫାଷ୍ଟ, ବହୁତ ଫାଷ୍ଟ କାମ କରେ। ରୋମ୍ଟା ହେଲା ରାମ୍ ଠୁ ସ୍ଲୋ, ହେଲା। ମାନେ ସିଏ ବି ସ୍ପିଡ୍ ଅଛି, କିନ୍ତୁ ଆଠୁ ସ୍ଲୋ ଏଟା। ତ ଏଇଟା ଗୋଟେ ଟେମ୍ପୋରାରୀ ଷ୍ଟୋରେଜ, ଇଏ ହେଲା ପରମାନେଣ୍ଟ ଷ୍ଟୋରେଜ। ଆଉ ତାର କ'ଣ କ'ଣ ଡିଭାଇଡ୍ ଅଲରେଡ଼ି ଆମେ ପଢ଼ି ସାରିଛେ। ଆଗକୁ ଯିବା। ଏବେ ରାମ୍ର ଯେ ସବୁ ଟାଇପ୍ସ କହିନି, S RAM, D RAM, SD RAM, ହେଲା। ତ ଏସ୍ ରାମ୍, ଡି ରାମ୍ ଦୁଇଟା ମୁଁ କହିଛି। ତ ଏଇଟା ବି ତୁମକୁ ଖାଲି ପଢ଼ିଦେବାର ଅଛି ଯେ ଏସ୍ ରାମ୍ ହେଲା ଷ୍ଟାଟିକ୍ ରାମ୍, ଡି ରାମ୍ ହେଲା ଡାଇନାମିକ୍ ରାମ୍। ଏଇ ଦୁଇଟା ଭିତରେ ହିଁ କ୍ୱେଶ୍ଚନ୍ ଅଧିକ ପଚାରେ, ହେଲା। ତ ପଚାରେ ଯେ ଏସ୍ ରାମ୍ଟା ସ୍ପିଡ୍ ନା ଡି ରାମ୍ ସ୍ପିଡ୍, ହେଲା। ତ ତୁମେ କହିବ ଯେ ଏସ୍ ରାମ୍ ହେଉଛି ଅଧିକ ଫାଷ୍ଟ, ଡି ରାମ୍ ହେଲା ସ୍ଲୋୟର। ତ ଆମକୁ ଡି ରାମ୍ ଆଉ ଏସ୍ ରାମ୍ ଭିତରେ ଡିଫରେନ୍ସ କ'ଣ କରତେ ପଡ଼େ? ଇଏ ଅଧିକ ପାୱାର କନଜ୍ୟୁମ୍ କରେ, ତ ଏଠି କିନ୍ତୁ କାମ କ'ଣ କରେ? ଅଧିକ କଷ୍ଟଲି ପଡ଼େ, କିନ୍ତୁ ଫାଷ୍ଟ କାମ କରେ। ଡି ରାମ୍ କ'ଣ କରିବ? ସ୍ଲୋ କାମ କରିବ ଆଉ ତାକୁ ବାର ବାର ତୁମକୁ ରିଫ୍ରେଶ କରତେ ପଡ଼େ। ଏଇଟା ପରୀକ୍ଷାରେ ଆସିଲା ଯେ କେଉଁ ରାମ୍କୁ ତୁମକୁ ରିଫ୍ରେଶ କରିବାକୁ ପଡ଼େ ବାର ବାର, ତ ସେଟା ଡି ରାମ୍କୁ ରିଫ୍ରେଶ କରତେ ପଡ଼ିବ, ହେଲା। ତ ଏଇଟା ଗୋଟେ ତା ଭିତରେ ଏସ୍ ରାମ୍ ଭିତରେ କେଚ୍ ମେମୋରିକୁ ୟୁଜ୍ କରାଯାଇଛି ଆଉ ଡି ରାମ୍ରେ ମେନ୍ ମେମୋରିକୁ ୟୁଜ୍ କରାଯାଇଛି। ତ ଏଇଠି ଦୁଇଟାକୁ ତୁମେ ମନେ ରଖିବ। ଏ ଦୁଇଟାକୁ ତୁମେ ଖାଲି ଫୁଲ୍ ଫର୍ମ ମନେ ରଖିବ। SD RAM ହେଲା ସିଙ୍କ୍ରୋନସ୍ ଡି ରାମ୍, DD RAM ହେଲା ଡବଲ ଡାଟା ରେଟ୍। ଏଇ ଦୁଇଟା ଖାଲି ମନେ ରଖିବ, ଆଉ ଏଠି କିଛି ମନେ ରଖିବା ଦରକାର ନାହିଁ। ହଉ, ପି ରୋମ୍, ରୋମ୍ ର ଟାଇପ୍ର ଦେଖିବା। ପି ରୋମ୍ ହେଲା ପ୍ରୋଗ୍ରାମେବଲ୍ ରୋମ୍। EP ହେଲା ପ୍ରୋଗ୍ରାମେବଲ୍ ତ ଅଛି, ତା ସହିତ ଇ ଯୋଡ଼ିଗଲା ମାନେ ଇରେଜେବଲ୍। ତ ଏଠି ଡବଲ ଇ ହେଇଗଲା ମାନେ ଇଲେକ୍ଟ୍ରିକାଲି ଇରେଜେବଲ୍। ତ ସେଇ ସେମ୍ ଜିନିଷ, programmable ROM, erasable programmable ROM, electrically erasable programmable ROM, ହେଲା। ତ ଏଇଟା ହେଲା ଖାଲି ଟିକେ ଇଟା ଡିଫରେନ୍ସ ଟିକେ ଅଛି। ହଉ, ଏଥିରେ ଏଟା can be program once only, permanent data storage। ଇଏ ପୁରା ପରମାନେଣ୍ଟ ଡାଟା ଷ୍ଟୋରେଜ ହେଇଯିବ। Can be erase using UV light। ଆଉ ଆକୁ ଆମେ UV light ଦ୍ୱାରା ତାକୁ ଇରେଜ୍ କରିପାରିବା। ଏଇଟା ବହୁତ ଟିକେ ଏତେ ଲିମିଟେଡ୍ ହେଉଛି, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। Can be erase program electrically। ଇଏ ଇଲେକ୍ଟ୍ରିକାଲି ଆକୁ ଇରେଜ୍ କରିହେବ। ଇଏ ହେଉଛି faster, allow back wise erasing, widely use today। ଏଇଟା ଫ୍ଲାସ୍ ମେମୋରିଟା ଅଧିକ ଆଜିକା ଟାଇମ୍ରେ ୟୁଜ୍ କରାଯାଉଛି ଆଉ ଏଇଟା ଅଧିକ ଫାଷ୍ଟର, ଏଇଟା ମନେ ରଖିବ। PROM, EP ROM, EEP ROM, flash memory ଭିତରେ ଅଧିକ ସବୁଠୁ ଏଇଟା ଫାଷ୍ଟର ଆଉ ଏଇଟା ଅଧିକ ଆଡ଼ଭାନ୍ସ। ତ ଏଇଟା ଟିକେ ଯେଉଁଟା ଆମେ ବ୍ୟବହାର କରୁଛେ pen drive, SSD, memory card, ତ ଏଇଟା ଟିକେ ଫ୍ଲାସ୍ ମେମୋରି ଗୁଡ଼ା ଟିକେ ମନେ ରଖିଥିବ। ହଉ, ଏବେ ଆମର ପ୍ରାଇମେରୀ ଗଲା, ଏବେ ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି ଭିତରେ ମନେ ରଖିବ ତାର ଏଇଟା ଫିଚର ଗୁଡ଼ା ମନେ ରଖିବ ଅଧିକ। ଏଇଟା ହେଲା ନନ୍ ଭୋଲାଟାଇଲ୍। ରାମ୍ ରୋମ୍ ଭିତରେ କମେଣ୍ଟ କରିବ, ରାମ୍ ରୋମ୍ ଭିତରେ କେଉଁଟା ନନ୍ ଭୋଲାଟାଇଲ୍ ହେଲା। ତ ଏଟା non volatile. Secondary memory total ସବୁ ନନ୍ ଭୋଲାଟାଇଲ୍ ମାନେ କ'ଣ? ଯେତେ ବି ପାୱାର ଅଫ୍ ହେଇଯାଉ, ତା ଡାଟା ଜମା ଲଷ୍ଟ ହେବ ନାହିଁ। ଆଉ ଇଏ କାପାସିଟି ଆର ବହୁତ ଅଧିକ ପ୍ରାଇମେରୀ ମେମୋରିଠୁ, ଅଲରେଡ଼ି କହିସାରିଛେ। ତାପରେ ରାମ୍ ଆଉ କେଚ୍, ରାମ୍ ହଉ କି କେଚ୍ ହଉ, ତାଠୁ ଏଟା ହେଉଛି ସ୍ଲୋୟରଟା ହେଲା। ସିଏ ଏମାନେ ଷ୍ଟୋରେଜ ସିନା ଆଙ୍କ ପାଖରେ କମ୍ ଅଛି, କିନ୍ତୁ ସ୍ପିଡ୍ କାମ କରନ୍ତି। ଏମାନେ ସ୍ଲୋୟର, ମାନେ ଆର ସ୍ପିଡ୍ ଟିକେ କମ୍ ସେକେଣ୍ଡାରୀ ମେମୋରିର ହେଲା। ଆଉ ଏଠି ପ୍ରୋଗ୍ରାମ, ଓଏସ୍, ଆପ୍ଲିକେସନ ସବୁ ଷ୍ଟୋର କରିହେବ ଆ ଭିତରେ। ଆମେ ତମେ ସେକେଣ୍ଡାରୀ ମେମୋରି ଭିତରେ ସବୁ ଷ୍ଟୋର କରିହେବ। ହଉ, ତ ଏବେ ଆମେ ତାର ଗୋଟେ ଗୋଟେ ଏକ୍ଜାମ୍ପଲ ପଢ଼ିଦେବା। ଟାଇପ୍ ସେକେଣ୍ଡାରୀ ମେମୋରି ଭିତରେ କିଏ କିଏ ରହୁଛନ୍ତି ହେଲା। ମ୍ୟାଗ୍ନେଟିକ୍ ଷ୍ଟୋରେଜ ଗୋଟେ ଅଛି, ଅପ୍ଟିକାଲ ଷ୍ଟୋରେଜ ଅଛି, ସଲିଡ୍ ଷ୍ଟେଟ୍ ଷ୍ଟୋରେଜ ଅଛି, କ୍ଲାଉଡ୍ ଷ୍ଟୋରେଜ ଅଛି। କ୍ଲାଉଡ୍ ଷ୍ଟୋରେଜ ଅଲରେଡ଼ି ତୁମେ ମୋବାଇଲରେ ଏକାର ୟୁଜ୍ କରୁଛ। ଗୁଗଲ ଡ୍ରାଇଭ୍, ଡ୍ରପ୍ ବକ୍ସ, ଏଗୁଡ଼ା ସବୁ ତୁମେ ଅଲରେଡ଼ି ସେଟା ତୁମେ ଅନଲାଇନ୍ ଷ୍ଟୋରେଜ ବାଟେ ତୁମେ ବ୍ୟବହାର କରୁଛ, ସେଟା ଜାଣିଥିବ। ସଲିଡ୍ ଷ୍ଟେଟ୍ ଷ୍ଟୋରେଜରେ ଦେଖ, ଏଇଟା କେବଳ ତୁମକୁ ଏଇ ଜିନିଷଟା ମନେ ରଖିବାର ଅଛି। ତାକୁ କ'ଣ ପାଇଁ ବ୍ୟବହାର କରାଯାଏ ସେଟା ବହୁତ କମ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ଏକ୍ଜାମ୍ପଲ ହାର୍ଡ ଡିସ୍କ ଡ୍ରାଇଭଟା ହେଉଛି ମ୍ୟାଗ୍ନେଟିକ୍ ଷ୍ଟୋରେଜ ଗୋଟେ। ହାର୍ଡ ଡିସ୍କ ଡ୍ରାଇଭଟା ହେଲା କ'ଣ, ସରି, ମ୍ୟାଗ୍ନେଟିକ୍ ଷ୍ଟୋରେଜ ଗୋଟେ। ତାପରେ ହେଲା ଫ୍ଲପି ଡିସ୍କ ବି ହେଉଛି ସେଇ magnetic storage. CD, DVD, Blu-ray disc, S ସିଏ ବି ତିନିଟା ଯାକ ହେଉଛି କ'ଣ ସବୁ ଅପ୍ଟିକାଲ ଷ୍ଟୋରେଜ। SSD ହେଲା solid state storage. USB, memory card ଏସବୁ ହେଲା କ'ଣ ସଲିଡ୍ ଷ୍ଟେଟ୍ ଷ୍ଟୋରେଜ। ତ ପରୀକ୍ଷାରେ ତୁମକୁ ପଚାରିବ ଏସ୍ଏସ୍ଡିଟା କେଉଁ ଷ୍ଟୋରେଜ, ତୁମକୁ ଏଇ ଚାରିଟା ଅପସନ୍ ଦେବ। ବୁଝିହେଲା କଥା? ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ତ ଏଇଟାକୁ ତୁମକୁ ଭଲସେ ଦେଖି ମୁଁ ଦେଖେଇ ଦେଉଛି ଏଗେନ୍, ତ ଭଲସେ ଆକୁ ମାଇଣ୍ଡରେ ରଖିଦିଅ କିମ୍ବା ସ୍କ୍ରିନସଟ୍ ନେଇପାରିବ ଏଟାକୁ। ଏବେ ଆଗକୁ ଯିବା ଆମେ। ଆସିଲା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଜିନିଷ, ୟୁନିଟ୍ ହେଲା। ତ ଏଇଟା ଅଲରେଡ଼ି ପରୀକ୍ଷାରେ ଆସିସାରିଛି ଯେ ସବୁଠୁ ସ୍ମଲେଷ୍ଟ ୟୁନିଟ୍ କ'ଣ। ଅଲରେଡ଼ି ଆମେ ଜାଣିଛେ, ସେଟା ହେଉଛି ବିଟ୍। ଆଉ ଗୋଟେ ନିବଲ୍ ଯେ 4 ବିଟ୍, ଗୋଟେ ବାଇଟ୍ ଯେ 8 ବିଟ୍। ବିଟ୍ ହେଲା ସବୁଠୁ ସ୍ମଲେଷ୍ଟ, ଗୋଟେ ନିବଲ୍ ହେଲା 4 ବିଟ୍, ଗୋଟେ ବାଇଟ୍ ହେଲା 8 ବିଟ୍ ହେଲା। ତ ଭଲସେ ଏଇଟା ମନେ ରଖିବ। ଏବେ ଏଇଟା ହେଲା ତମକୁ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ କେବି 1024 ବାଇଟ୍, ଗୋଟେ MB 1024 କେବି, ଗୋଟେ ଜିବି 1024 MB, ଗୋଟେ ଟିବି 1024 ଜିବି। ତ ଏସବୁ 1024 1024 ବଢ଼ି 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 ଯିବ। ତ ପରୀକ୍ଷାରେ କ'ଣ ଆସିବ? ସବୁଠୁ ମାନେ କେଉଁ ଚାରିଟା ବି ତୁମକୁ ଅପସନ୍ ଦେବ, ତାଙ୍କ ଭିତରେ ସବୁଠୁ ବଡ଼ ୟୁନିଟ୍ କିଏ, ସବୁଠୁ ସ୍ମଲେଷ୍ଟ ୟୁନିଟ୍ କିଏ ହେଲା। ତ ଏଇଭଳିଆ ତୁମକୁ ଅପସନ୍ ଦେବ। ତ ଏଟାକୁ ଭଲସେ ମନେ ରଖିବ। କେମିତି ମନେ ରଖିବ? ହଁ, ତ ବିଟ୍ ହେଲା, ବିଟ୍ର ଫୁଲ୍ ଫର୍ମ ହେଲା ବାଇନାରୀ ଡିଜିଟ୍। ମୁଁ ଲାଷ୍ଟ କ୍ଲାସ୍ ଅଲରେଡ଼ି କହିସାରିଛି। ସେଟା ସବୁଠୁ ସ୍ମଲେଷ୍ଟ ୟୁନିଟ୍, ସେଟା ହେଉଛି 0 1 ହେଲା। ତ ଅଲରେଡ଼ି ସେଟା ପଢ଼ା ସରିଯାଇଛି। ତ 1 ବାଇଟ୍ ହେଲା 8 ବିଟ୍, ଯେଉଁଟାକୁ ଗୋଟେ କ୍ୟାରେକ୍ଟର ବୋଲି ମଧ୍ୟ କୁହନ୍ତି। ନିବଲ୍ ହେଲା 4 ବିଟ୍ ବା ସେଟା ହାଫ୍ ବାଇଟ୍ ବି ଅଲରେଡ଼ି ସେଟା କୁହନ୍ତି। ହଉ, ତା କାହା ପରେ କିଏ ଆସେ ନା ବିଟ୍ ପରେ ନିବଲ୍ ଆସେ, ନିବଲ୍ ପରେ ବାଇଟ୍ ଆସେ, ବାଇଟ୍ ପରେ କେବି ଆସେ, କେବି ପରେ ଏମ୍ବି ଆସେ, ଏମ୍ବି ପରେ ଜିବି ଆସେ, ଜିବି ପରେ ଟିବି, ତାପରେ ପିବି, ତାପରେ ଇବି, ତାପରେ ଜେଡ୍ ବି, ତାପରେ ୱାଇ ବି ହେଲା। ତ ଏତିକି ଟୋଟାଲ ଅଛି। ତ ମେମୋରିର ଆମର ଟୋଟାଲ ଏତିକି ହିଁ ଥିଲା ହେଲା। ଯଦି କିଛି ବି ଜିନିଷ ମାନେ ମିସ୍ ହେଇଯାଇଛି, ତମେ ତା ସହିତ ମାନେ PDF ପାଇସାରିଲା ପରେ ତାକୁ ଏଡ୍ କରିକି ତମେ ତାକୁ ଯଦି ମନେକର PYQ କରୁଛ, କିଛି ନୂଆ ଜିନିଷ ପାଇଲ। ଦେଖ, ଗୋଟେ ଏମିତି ବୁକ୍ସ କହିବ ଯେ ସବୁ ବୁକ୍ସର ସବୁ ମାନେ 100% ରହିଯିବ, ସେରକ ବହୁତ ରେୟାର ହେଲା। ତଥାପି ଟ୍ରାଏ କରିବା ସବୁ ଜିନିଷ ପୁରେଇବା ପାଇଁ। ଆଉ ଏଇ PDFଟା ଦେଖ, ମୁଁ କ୍ଲିୟର କରିଦେଉଛୁ, ଏ PDFଟା ଅଲରେଡ଼ି ମୁଁ ସୋସିଆଲ ମିଡ଼ିଆରୁ କଲେକ୍ଟ କରିଛି। ଏ PDFଟା ମୋର ନୁହଁ। ମୁଁ କେବେ ମୁଁ ଆଜି ପର୍ଯ୍ୟନ୍ତ କହିବି ନାହିଁ ଯେ ମୁଁ କହିନାହିଁ ଯେ ଏ PDFଟା ମୋର ହେଲା। ତ ତମେ ମୁଁ ଏଟା ଅଲରେଡ଼ି ଆମର ମୂଳ ଉଦ୍ଦେଶ୍ୟ ହେଲା ଯେଉଁଟା ସୋସିଆଲ ମିଡ଼ିଆର ସବୁଠୁ ବେଷ୍ଟ ବୁକ୍ସ ଅଛି, ତାକୁ ଆମେ କଲେକ୍ଟ କରିକି ମାନେ ପ୍ରପର ଡାଟା ପାଇବା। ତ ମୋର ଉଦ୍ଦେଶ୍ୟ ସେଇଟା। ମୁଁ ଏବେ ବି କହୁଛି, ଏ PDFଟା ମୋର ନୁହେଁ, ମୁଁ ଏଟାକୁ ରାଇଟ୍ କରିନାହିଁ ଓ ମୁଁ ଏ PDFଟା କଲେକ୍ଟ କରିଛି। ତ ମୁଁ ବି ତୁମକୁ ପ୍ରୋଭାଇଡ଼ କରିଦେବି ହେଲା। ତ ତୁମକୁ ହଁ, ଲାଷ୍ଟରେ ମୁଁ କହିଥିଲି କ୍ୱେଶ୍ଚନ୍ ଦେମି। ତ ମୋର କ୍ୱେଶ୍ଚନ୍ ଲାଷ୍ଟରେ ମୁଁ ଦୁଇଟା କ୍ୱେଶ୍ଚନ୍ ଦେଉଛି ତୁମକୁ। ଏସ୍ ରାମ୍ ଆଉ ଡି ରାମ୍, ଏସ୍ ରାମ୍ ଆଉ ଡି ରାମ୍ ଭିତରେ କେଉଁଟା ଅଧିକ ଏକ୍ସପେନ୍ସିଭ୍ ତୁମେ ଲେଖିବ। କ୍ୱେଶ୍ଚନ୍ 1 ମୁଁ ଦେଇଦେଉଛୁ। ଏସ୍ ରାମ୍ ଆଉ ଡି ରାମ୍ କେଉଁଟା ଅଧିକ ଏକ୍ସପେନ୍ସିଭ୍, ସେଟା ମୋତେ କମେଣ୍ଟରେ ଦେବ। ସେକେଣ୍ଡ ହେଲା 5 କେବି ଯେ କେତେ ବିଟ୍, 5 କେବି ଯେ କେତେ ବିଟ୍, ସେ କ୍ୱେଶ୍ଚନ୍ର ଆନ୍ସର୍ ଦେବ। ଆଉ 3 ନମ୍ବର ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ମୁଁ କହିବି, ଯେ ବାୟୋସର ଫୁଲ୍ ଫର୍ମ କହିବ। ବାୟୋସର ଫୁଲ୍ ଫର୍ମ ତୁମେ କମେଣ୍ଟ କରିବ। ତ ଏଇ ତିନିଟା କ୍ୱେଶ୍ଚନର ଆନ୍ସର୍ ତୁମେ କମେଣ୍ଟ କରିବ। ଆଉ ବାକି ଯାହା ବି ନେକ୍ସଟ ଟପିକ୍ କ'ଣ ଆଣିବା, ତୁମେ କମେଣ୍ଟ କରିବ, ମୁଁ ସେ ଟପିକ୍ ନେଇ ଆସିବି। ଆଉ ରହୁଛି, thank you.